ଓଡିଶା ଡ୍ରାଇଭର ଏକତା ମହାମଞ୍ଚ ତଥା ଓଡିଶା ଡ୍ରାଇଭର ମହାସଂଘ କାଶୀପୁର ତରଫରୁ ପ୍ରେସ୍ ବାର୍ତ୍ତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ତଥା ଓଡିଶା ଡ୍ରାଇଭର ମହାସଂଘକୁ ସମର୍ଥନ ଜଣାଇ ଆସନ୍ତା 15 ତାରିଖରେ ସରକାରଙ୍କ ଛଳନା ନୀତି ବିପକ୍ଷରେ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ କରିବ ବୋଲି ଓଡିଶା ଡ୍ରାଇଭର ମହାସଂଘ କାଶୀପୁର ତରଫରୁ ଏକ ପ୍ରେସ୍ ବାର୍ତ୍ତା ଜାରି କରାଯାଇଛି। ପ୍ରକାଶ ଥାଉ କି, ବିଗତ 2022 ଅକ୍ଟୋବର 18ରେ ଓଡିଶା ଡ୍ରାଇଭର ମହାସଂଘ ସମଗ୍ର ରାଜ୍ୟବ୍ୟାପୀ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇଥିଲା। ଉକ୍ତ ସମୟରେ ଡ୍ରାଇଭର ମହାସଂଘ 9 ଦଫା ସମ୍ବଳିତ ଦାବି ସମୂହ ସରକାରଙ୍କୁ ପ୍ରଦାନ କରିଥିଲେ। ମାତ୍ର ରାଜ୍ୟ ସରକାର କୌଣସି ସନ୍ତୋଷଜନକ ଉତ୍ତର ନ ଦେଇଥିବାରୁ ଆସନ୍ତା 15 ତାରିଖରେ ରାଜ୍ୟ ଡ୍ରାଇଭର ମହାସଂଘ ଅଖ ଚକ ବନ୍ଦ ରଖି ଷ୍ଟେରିଂ ଛାଡ଼ ଡାକରାରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଏହି ସଂଘ ନିଷ୍ପତ୍ତି ନେଇଛି।
ସେ ମଧ୍ୟରୁ କ'ଣ କିଛି ଫଳପ୍ରଦ ହେଇଛି ନା ହେଇନାହିଁ ଆଜ୍ଞା, ଏ ବିଷୟରେ କହିବେ।
ସରକାରକୁ ଆମେ ଅକ୍ଟୋବର 2021ରେ ବି ଥରେ ଯାଇଥିଲୁ, ଅକ୍ଟୋବର 2022ରେ ବି ଯାଇଥିଲୁ। ତ ସରକାରକୁ ଆମେ ଅନେକ ଥର ଆମେ ସବୁ ମାଧ୍ୟମରେ ଆମେ ଚେଷ୍ଟା କରିଥିଲୁ, ସରକାରକୁ ଦଣ୍ଡବତ ଯାତ୍ରା ବି କରିଥିଲୁ, ସରକାର ଆମ ଡ୍ରାଇଭରମାନଙ୍କର ଗୁହାରି ଶୁଣିବେ ବୋଲି। ପଦଯାତ୍ରା ମଧ୍ୟ କରିଥିଲୁ, ଡ୍ରାଇଭରମାନଙ୍କର ଗୁହାରି ଶୁଣିବେ ସରକାର ବୋଲି। ଓଡ଼ିଶା ସାରା ଡ୍ରାଇଭର ଆମେ ଭୁବନେଶ୍ୱରରେ ବିଶାଳ ରାଲି ଗୋଟେ ମଧ୍ୟ ହେଇଥିଲା ତା ଉପରେ। ତ ସରକାର ଆଜି ପର୍ଯ୍ୟନ୍ତ ଆମର ଡ୍ରାଇଭରମାନଙ୍କର ପାଇଁ କିଛି ମଧ୍ୟ ସୁବିଧା ଦେଇନାହାନ୍ତି କି କରିବି ନାହାନ୍ତି। ତାଇରେ ବି ଆମେ ଡ୍ରାଇଭରମାନେ ମୁଖ୍ୟ ଭୂମିକାରେ ଆମେ ସାମିଲ ହେଇକି ଅଛୁ। କରୋନା ଗଲା, ଏତେ ବଡ଼ କରୋନାରେ ମଧ୍ୟ ଡ୍ରାଇଭରମାନେ ଆମେ କରୋନା ଯୋଦ୍ଧାର ମାନ୍ୟତା ଟିକେ ନେବା ପାଇଁ ବୋଲି ସରକାର ପାଖେ ଗୁହାରି କଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ସେଇ ଜିନିଷ ମଧ୍ୟ ଦେଇପାରିନାହାନ୍ତି।
ଆଚ୍ଛା, ଯଦି ଆସନ୍ତା 15 ତାରିଖରେ ସମଗ୍ର ଓଡ଼ିଶାରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆପଣମାନେ କରିବେ, ଯଦି ସରକାର କୌଣସି ଆପଣଙ୍କର ଗୁହାରିକୁ ଯଦି ମାନିବେ ନାହିଁ, ତାହେଲେ ଆପଣ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବେ ବୋଲି କରି କାଶୀପୁର ବ୍ଲକ ସଂଘ ଏବଂ ସମଗ୍ର ରାଜ୍ୟ ଡ୍ରାଇଭର ମହାସଂଘ କ'ଣ ପଦକ୍ଷେପ ନେବ ବୋଲି କରି ଆପଣ କହିବେ?
15 ମାର୍ଚ୍ଚରେ ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଅଛି, ଯଦି ଓଡ଼ିଶା ସରକାର 15 ମାର୍ଚ୍ଚର ଆମର ଯେଉଁ ଆନ୍ଦୋଳନଟା ଅଛି ତା ପାଇଁ ଯଦି କିଛି ପଦକ୍ଷେପ ନ ନିଏ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେ ଆମର ରାଜ୍ୟ ସଭାପତି ଅଛନ୍ତି, ତାଙ୍କେ ଯାହା ନିର୍ଦ୍ଦେଶ ଦେବେ, ତାଙ୍କର ଅନୁପ୍ରାଣିତରେ ଆମେ ସେଇଟାକୁ ପାଳନ କରିବୁ।
ମାତ୍ର ଜନସାଧାରଣ ଏବଂ ପ୍ରଶାସନର ସମସ୍ୟାକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ସେବା, ଯେମିତିକି ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ସ୍କୁଲ ଛାତ୍ରଛାତ୍ରୀ ଓ ପ୍ରଶାସନିକ ଗମନାଗମନ ଇତ୍ୟାଦି ଅବ୍ୟାହତ ରହିବ ବୋଲି ମହାସଂଘ ନିଷ୍ପତ୍ତି ନେଇଛି। ରାୟଗଡ଼ା କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
କାଶୀପୁର ବ୍ଲକ ଡ୍ରାଇଭର ମହାସଂଘର।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।